ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ବିଷୟ ହେଉଛି ଯେ ଆମେ କିଛିଟା ବ୍ୟାଙ୍କର ରୁଲ୍ ଉପରେ ଜାଣିବା, ଯେଉଁଟାକି ଆମେ ଆଜି ତିନିଟି ବ୍ୟାଙ୍କକୁ ନେଇଛେ। ତିନିଟା ବ୍ୟାଙ୍କର କିଛି କିଛି ନୂଆ ରୁଲ୍, ଯେଉଁଟାକି ଦୈନନ୍ଦିନ ଜୀବନରେ ଆମର ପ୍ରତ୍ୟେକ ଲୋକଙ୍କର ଦରକାର ହେଉଛି ଯେ ଗୋଟେ ଦ୍ୱନ୍ଦ୍ୱ ଅଛି ବ୍ୟାଙ୍କର କିଛିଟା ନୂଆ ରୁଲ୍ ଉପରେ ଜାଣିବା ପାଇଁ, ଯେଉଁଟାକି ଆମେ ତିନିଟା ବ୍ୟାଙ୍କର ଆଜି ଜାଣିବେ। ପ୍ରଥମେ ଇଣ୍ଡିଆନ୍ ବ୍ୟାଙ୍କ, ତାପରେ ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେଉଁଟାକୁ କୁହାହେଉଛି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ଆଉ ଗୋଟେ ଥାର୍ଡ଼ ରହୁଛି ଆମର କାନାଡ଼ା ବ୍ୟାଙ୍କ, ଯେଉଁଟାକି ଆମର ଲୋକାଲିଟିରେ ଯେଉଁଟା ଚାଲୁଛି ବେଶୀ ପ୍ରଚଳନ। ୟା ପରେ ଆମେ ବହୁତ ସାରା ବ୍ୟାଙ୍କକୁ ନେଇକି ତ ଆମେ ନୂଆ ନୂଆ ଭିଡ଼ିଓ କରିବା। ତ ଆଜି ଆମେ ଜାଣିବା ତିନୋଟି ବ୍ୟାଙ୍କ ଉପରେ। ଆପଣ ତ ଜାଣିଥିବେ, ପୂର୍ବରୁ ଡିବିଟି ଲିଙ୍କ ଏତେ ମାତ୍ରାରେ ସବୁ ବ୍ୟାଙ୍କରେ ହେଲା। ତାପରେ ଧୀରେ ଧୀରେ ବ୍ୟାଙ୍କ ମାନଙ୍କର ବହୁତ ସାରା ଲମ୍ବା ଲାଇନ୍ ଲାଗିଲା। ଆଉ ତାପରେ ବ୍ୟାଙ୍କରେ ଏବେ କିଛିଟା ନୂଆ ରୁଲ୍ ବାହାରି ସାରିଛି, ଯେଉଁଟାକି ଆମେ ଆଲୋଚନା କରିବା ଆଜି AEPS rule. AEPS rule ମତଲବ କ'ଣ ନା ଆମେ ଯେଉଁ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍, ଯେଉଁଟାକି ଆମେ ବାୟୋମେଟ୍ରିକ୍ ଥ୍ରୋରେ ଆମେ ପଇସା ଉଠାଣ କିମ୍ବା ଡିପୋଜିଟ୍, ଯେଉଁଟାକି ଦେଣ ନେଣ ଯେଉଁଟା କୁହାଯାଉଛି, ସେଇଟା ଯେଉଁ କରୁଛେ, ସେଇଟା ହେଉଛି AEPS withdrawal, ଯେଉଁଟା ହେଉଛି ବାୟୋମେଟ୍ରିକ୍ କ୍ୟାସ୍ ୱିଡ୍ରାଲ୍। ତ ଆମେ ପ୍ରଥମେ ଆଜି ଜାଣିବା ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ, ତାପରେ ଜାଣିବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଷୟରେ, ତାପରେ ଜାଣିବା କାନାଡ଼ା ବ୍ୟାଙ୍କ ବିଷୟରେ, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ଏଇ ତିନିଟି ବ୍ୟାଙ୍କର ପାଖାପାଖି ସମସ୍ତଙ୍କର ଦରକାର ହେଉଛି, ଯେଉଁଟା ଫିଜିକାଲ୍ ବ୍ୟାଙ୍କ ବିଷୟରେ। ତା ପୂର୍ବରୁ ମୁଁ କହି ରଖେ କି ଯେଉଁମାନେ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯେଉଁଟାକି ଆମେ ଫ୍ୟୁଚରରେ ଯାହା ବି ନୂଆ ଭିଡ଼ିଓ ପକାଇବୁ, ତା'ର ଆପଣ ଇନଷ୍ଟାଣ୍ଟ ନୋଟିଫିକେସନ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆମର କ୍ୟାସ୍ ୱିଡ୍ରାଲ୍ ଉପରେ ଯିବା। କ୍ୟାସ୍ ୱିଡ୍ରାଲ୍ରେ ବର୍ତ୍ତମାନ ନୂଆ ଯେଉଁଟାକି NCPIର ଗାଇଡ଼ଲାଇନ୍ ହିସାବରେ, ଯେଉଁ RBIର ଗାଇଡ଼ଲାଇନ୍ ହିସାବରେ, ଯେଉଁଟାକି ଆମର AEPS ୱିଡ୍ରାଲ୍ରେ ବର୍ତ୍ତମାନ ଚାର୍ଜେସ୍ ଲାଗୁଛି। ଚାର୍ଜେସ୍ ମତଲବ କ'ଣ ନା ଯେଉଁମାନେ କ୍ୟାସ୍ ୱିଡ୍ରାଲ୍ କରୁଛନ୍ତି, ସପୋଜ୍ ଆପଣ ଯଦି ଗୋଟେ 100 ଟଙ୍କା ବି ୱିଡ୍ରାଲ୍ କରୁଛନ୍ତି, ଆପଣଙ୍କର 24 ଟଙ୍କା ଦେବାକୁ ପଡ଼ିବ। 10,000 ୱିଡ୍ରାଲ୍ କଲେ ବି ଆପଣଙ୍କୁ 24 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ବ୍ୟାଙ୍କର ନୂଆ ରୁଲ୍ ଅଛି। ଯେଉଁଟାକି କୌଣସି ଆପଣ ଭାବୁଥିବେ କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆମେ ପଇସା ଉଠେଇଲୁ ଆଉ ସିଏ ମଧ୍ୟ କାଟିଦେଲା ଆମର ଏତିକି ପଇସା, ସେଇଟା ନୁହଁ। ଆପଣଙ୍କର ବ୍ୟାଙ୍କ ଆପଣଙ୍କର ଚାର୍ଜେବୁଲ୍ ରହୁଛି, FI charges ଲେଖିକି ଆପଣଙ୍କର ବାଲାନ୍ସ କଟୁଛି। ଏଇଟା ପ୍ରାୟ ଦେଖିଥିବେ। ଆଉ ଗୋଟେ ହେଉଛି ମିନି ଷ୍ଟେଟମେଣ୍ଟ। ଯଦି ଆପଣ ବାଲାନ୍ସ ଚେକ୍ କରୁଛନ୍ତି, ଆପଣଙ୍କର 7 ଟଙ୍କା ଚାର୍ଜେସ୍ କଟୁଛି, ଯେଉଁଟାକି ଇଣ୍ଡିଆନ୍ ବ୍ୟାଙ୍କ ରୁଲ୍। ପୂର୍ବରୁ ଏହା ଲାଗୁ ହୋଇନଥିଲା। ପାଖାପାଖି ସୁଭଦ୍ରା ଯୋଜନା ପରଠୁ ଏହା ଲାଗୁ ହେଇଛି, ଯେଉଁଟାକି ବାଲାନ୍ସ ଚେକ୍ କଲେ ଆପଣଙ୍କର 7 ଟଙ୍କା କଟିବ। ଯଦି ଆପଣ କ୍ୟାସ୍ ୱିଡ୍ରାଲ୍ କରୁଛନ୍ତି, ଆପଣଙ୍କର 24 ଟଙ୍କା କଟିବ। ଯଦି ଆପଣଙ୍କର ଡିପୋଜିଟ୍ କରୁଛନ୍ତି AEPS ମାଧ୍ୟମରେ, ଆଧାର ମାଧ୍ୟମରେ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ବି 24 ଟଙ୍କା କଟିବ। ଯଦି 100 ଟଙ୍କା ଡିପୋଜିଟ୍ କରୁଛନ୍ତି, 24 ଟଙ୍କା କଟିବ। 5,000 ଡିପୋଜିଟ୍ କଲେ ବି 24 ଟଙ୍କା କଟିବ। 10,000 ଡିପୋଜିଟ୍ କଲେ ବି 24 ଟଙ୍କା କଟିବ, ଯେଉଁଟାକି ବ୍ୟାଙ୍କର ରୁଲ୍, ଯେଉଁଟାକି କୌଣସି ଜନସେବା କେନ୍ଦ୍ର ଏଥିରେ ପଇସା ଆପଣଙ୍କର କାଟୁନାହାନ୍ତି। ଏଇଟା ବ୍ୟାଙ୍କ ତରଫରୁ ରୁଲ୍। କିଛି କିଛି ଲୋକଙ୍କର ବି ଏମିତି ଅଛି, ଯେଉଁଟାକି ବି ପଇସା କଟୁନି, ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ନାହିଁ। କିନ୍ତୁ ପ୍ରାୟତଃ ଖାତାରେ ଦେଖିବାକୁ ମିଳୁଛି କି ଯେଉଁଟାକି ଆମର ଆଧାର ମାଧ୍ୟମରେ ଯେଉଁମାନେ ୱିଡ୍ରାଲ୍ କରୁଛନ୍ତି, ସେମାନଙ୍କର ଏବେ ପଇସା କଟୁଛି। ଆଉ ଆପଣଙ୍କର ଏଇ ଚାର୍ଜେସଟି କେମିତି କଟିବନି? ଆପଣଙ୍କର ଯଦି ATM card ଅଛି କିମ୍ବା UPI transaction, ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି କରୁଛନ୍ତି, ସେଇ ମାଧ୍ୟମରେ କଟୁନାହିଁ। ଆପଣଙ୍କର ATM ମାଧ୍ୟମରେ ପଇସା କଟୁଛି, କିନ୍ତୁ ଚାରିଟା ଟ୍ରାଞ୍ଜାକ୍ସନ୍ ଫ୍ରି ରହୁଛି। ଚାରିଟା ଟ୍ରାଞ୍ଜାକ୍ସନ୍ ପରେ ଆପଣଙ୍କୁ 23 ଟଙ୍କା ଚାର୍ଜେସ୍ କଟୁଛି। ସେମିତିକି ବି ଆପଣ ଯଦି BC ପଏଣ୍ଟରେ ବି ଉଠାଉଛନ୍ତି, BC ପଏଣ୍ଟରେ ବି ସେମିତି ଆପଣ ଚାରିଥର ଆପଣଙ୍କର ଫ୍ରି ରହୁଛି। ଚାରିଥର ପରେ ଆପଣ ବି ଆଧାର ମାଧ୍ୟମରେ ଟିପ କିମ୍ବା ଉଠାଣ ଯେଉଁଟା ବି କଲେ ଆପଣଙ୍କର ଚାର୍ଜେସ୍ କଟୁଛି। ଇଏ ଗଲା ଆମର ଇଣ୍ଡିଆନ୍ ବ୍ୟାଙ୍କ ଉପରେ। ପରେ ଆସିବା ଆମେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଷୟରେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜାଣିଥିବେ, ଯେଉଁଟାକି ପ୍ରାୟତଃ ନା ସୁଭଦ୍ରାରେ ଆମର 50% ଲୋକ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ହିଁ ପଇସା ଯାଉଛି, ଯେଉଁଟାକି ଏବେ ଏବେ ଲୋକମାନେ ବି ଖାତା ଖୋଲୁଛନ୍ତି, ତା ଭିତରେ ବି ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି। ଯେତେକ ଗଭର୍ଣ୍ଣମେଣ୍ଟ ସ୍କିମ୍ର ପେମେଣ୍ଟ ବି ସେଠିକି ଆସୁଛି DBT link ମାଧ୍ୟମରେ। ସେମ୍ ଏଥିରେ ଆପଣଙ୍କର ବାଲାନ୍ସ ଚେକ୍ରେ ଆପଣଙ୍କର କଟୁଛି 9 ଟଙ୍କା। ଯଦି ଆପଣ ଆଧାର ମାଧ୍ୟମରେ ପଇସା ଡିପୋଜିଟ୍ କିମ୍ବା ୱିଡ୍ରାଲ୍ କରୁଛନ୍ତି, ଆପଣଙ୍କର 24 ଟଙ୍କା କଟୁଛି। 23 ଟଙ୍କା 60 ପଇସା ଆସପାସ, 24 ଟଙ୍କା ଟୋଟାଲ୍ GST ଫିଏସ୍ଟି ଲାଗି 24 ଟଙ୍କା କଟୁଛି। ସେମିତି ବି ଆମର ଯେମିତିକି ଡିପୋଜିଟ୍ ବି ଆପଣ ଯଦି ସେଇ ମାଧ୍ୟମ, ବ୍ୟାଙ୍କ ମାଧ୍ୟମରେ, ସେଇ ଆଧାର ମାଧ୍ୟମରେ କରୁଛନ୍ତି, ଆପଣଙ୍କର ବି ସେମ୍ ଆପଣଙ୍କର କଟୁଛି 24 ଟଙ୍କା। ଇଏ ଗଲା ବ୍ୟାଙ୍କର ରୁଲ୍ ଉପରେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କୌଣସି UPI system ନାହିଁ। ଯେଉଁମାନେ ପୋଷ୍ଟାଲ ଯାଇ ଖାତା ଖୋଲୁଛନ୍ତି, ସେମାନଙ୍କୁ UPI ନାହିଁ। ସେମାନେ ବ୍ୟବହାର କରିପାରିବେ ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆପ୍ଲିକେସନ୍, ଯେଉଁଟା ସଫ୍ଟୱେର୍ ମାଧ୍ୟମରେ ସେଇଠି କରିକି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କରିପାରିବେ। ସେଥିରେ ଚାର୍ଜେସ୍ ଲାଗୁଛି, ବଟ୍ କିଛିଟା ଟ୍ରାଞ୍ଜାକ୍ସନ୍ ଫ୍ରି ରହୁଛି।
ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି। ଆପଣଙ୍କର ସେଇଟା 18 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ୁଛି। ଇଏ ଗଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ପରେ ଆମେ ଯିବା ଏବେ କାନାଡ଼ା ବ୍ୟାଙ୍କକୁ। କାନାଡ଼ା ବ୍ୟାଙ୍କର ପାଖାପାଖି ଏଇ ରୁଲ୍ଟା ପ୍ରଥମେ ଲାଗୁ ହୋଇଥିଲା, ଯେଉଁଟାକି ପ୍ରଥମରୁ ଲୋକଙ୍କୁ କଟୁଛି, ଯେଉଁଟାକି ଆମର ଯଦି ଆପଣଙ୍କର କ୍ୟାସ୍ ୱିଡ୍ରାଲ୍ କରୁଛନ୍ତି, 33 ଟଙ୍କା କଟୁଛି। ଯଦି କାନାଡ଼ା ବ୍ୟାଙ୍କରୁ ପଇସା ୱିଡ୍ରାଲ୍ କରୁଛନ୍ତି, ଆପଣଙ୍କର 33 ଟଙ୍କା କଟୁଛି। ଯଦି ଆପଣ ବାଲାନ୍ସ ଚେକ୍ କରୁଛନ୍ତି, ଆପଣଙ୍କର 9 ଟଙ୍କା କଟୁଛି, ଆଧାର ମାଧ୍ୟମରେ ଯେକୌଣସି। ସେମିତିକି ଆପଣ ଯଦି ବିସି ମାନଙ୍କରୁ ଉଠାଉଛନ୍ତି କାନାଡ଼ା ବ୍ୟାଙ୍କର, ସେଥିରେ ବି ଆପଣ ଚାର୍ଜେବୁଲ୍ ରହୁଛି, ପାଖାପାଖି 10 ରୁପିଜ୍ ପାଖାପାଖି ରହୁଛି, ଯେଉଁଟାକି I am not confirm, ମୁଁ ଠିକ୍ ମାନେ କହିପାରୁନି, କିନ୍ତୁ ବିସି ପଏଣ୍ଟରେ ବି ଉଠେଇଲେ କଟୁଛି। ଯଦି ଆପଣଙ୍କର ପଇସା ଉଠାଣ କିମ୍ବା ଡିପୋଜିଟ୍ ଦୁଇଟାକ ଯଦି ଆପଣ ଆଧାର ମାଧ୍ୟମରେ କରୁଛନ୍ତି, କିନ୍ତୁ ସେଇ କାନାଡ଼ା ବ୍ୟାଙ୍କର ଗୋଟେ ରୁଲ୍ ହେଉଛି, ସେଇ ବାଲାନ୍ସଟା ଆପଣଙ୍କ ସାଙ୍ଗେ ସାଙ୍ଗେ କଟୁନି। ସେଇଟା ଆପଣଙ୍କର 24 ଘଣ୍ଟା ପରେ କିମ୍ବା ମାସର ଏଣ୍ଡରେ, ସରି, 24 ଘଣ୍ଟା ନୁହଁ, ମାସର ଏଣ୍ଡରେ ଆପଣଙ୍କର ଯେତେଟା ଟ୍ରାଞ୍ଜାକ୍ସନ୍ କରିଥିବେ, ସେତେଟା ଟ୍ରାଞ୍ଜାକ୍ସନ୍ ୱାଇଜ୍ ଆପଣଙ୍କର ପେମେଣ୍ଟ କଟିଯିବ। ଇଏ ଗଲା ଆପଣଙ୍କର କାନାଡ଼ା ବ୍ୟାଙ୍କ ଉପରେ। କାନାଡ଼ା ବ୍ୟାଙ୍କ ଯେମିତିକି ଆମର ଆଉ ଦୁଇଟା ବ୍ୟାଙ୍କ ଯେଉଁ କହିଲି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଉ ଇଣ୍ଡିଆନ୍ ବ୍ୟାଙ୍କ, ଏଇ ଦୁଇଟା ଆଗରେ କ'ଣ ହେଉଛି ନା, ଆପଣ ବାଲାନ୍ସ ଚେକ୍ କଲେ, ବାସ୍, ଆପଣଙ୍କର ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଆପଣଙ୍କ ଆକାଉଣ୍ଟରୁ 7 ଟଙ୍କା କଟିଯିବ। ବାସ୍, ଆପଣଙ୍କର ପଇସା ୱିଡ୍ରାଲ୍ କଲେ, ଆପଣଙ୍କର ୱିଡ୍ରାଲ୍ ଆମାଉଣ୍ଟ 5000 ହଉ, ଯଦି ୱିଡ୍ରାଲ୍ ଆମାଉଣ୍ଟ ବାଦ ତାପରେ ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଅଟୋମେଟିକ୍ FI charges ଲେଖିକି ଆପଣଙ୍କର କଟିଯାଉଛି। ଯେଉଁଟାକି ଆଜିର ଭିଡ଼ିଓରେ ପ୍ରାୟ ଲୋକଙ୍କୁ ସଚେତନ କରିବା ପାଇଁ ଆମର ଭିଡ଼ିଓ। କୌଣସି ବ୍ୟାଙ୍କର ରୁଲ୍ ଉପରେ ଆମେ କୌଣସି ଯାଉନୁ କିମ୍ବା କୌଣସି ବ୍ୟାଙ୍କର ବିରୋଧରେ ଆମେ ଯାଉନୁ। କିଛିଟା ଲୋକ ଆମର ଜନସେବା କେନ୍ଦ୍ରମାନଙ୍କରେ ଆସିକି ଅଭିଯୋଗ କରୁଛନ୍ତି, ପଇସା କାହିଁକି କଟୁଛି, ପଇସା ଯେଉଁ କାହିଁକି କଟୁଛି। ଏଇଟା ହେଉଛି ବ୍ୟାଙ୍କର କିଛିଟା ନୂଆ ରୁଲ୍, ଯେଉଁଟାକି ଆମେ ଜନସେବା କେନ୍ଦ୍ରବାଲାଙ୍କର ଭୁଲ ନାହିଁ କିମ୍ବା କୌଣସି, ଆମେ ବାସ୍ ଆପଣଙ୍କର ପଇସା ଉଠେଇଲୁ। ବାସ୍, ଆପଣଙ୍କର ଯଦି 5100 ଉଠେଇବେ ବି ଉଠିବ କି 5200 ଉଠିବେ ଯଦି ଉଠିବେ, କିନ୍ତୁ ଅଡ଼୍ ଆମାଉଣ୍ଟ ଯେଉଁଟାକି ଧରିନିଅ ଆପଣ କହିବେ 5024 ଟଙ୍କା ଏକ୍ସଟ୍ରା କଟିଲା, ସେଇଟା ଆମ AEPS rule ଅନୁଯାୟୀ, NCPR rule ଅନୁଯାୟୀ ସେ ପଇସା କେବେ ବି ଉଠିବନି କିମ୍ବା କୌଣସି ଜନସେବା କେନ୍ଦ୍ର ଏଇ ପଇସାକୁ ଇଏ କରୁନାହାନ୍ତି, ମାନେ ନେଇଯାଉନାହାନ୍ତି। ଆପଣଙ୍କ ସଚେତନ ପାଇଁ ଏ ଭିଡ଼ିଓ, ଯେଉଁଟାକି ପ୍ରାୟ ଆମ ପାଖକୁ ପ୍ରାୟ ଆମେ ଜାଣିବାକୁ ପାଉଛୁ ଯେ ଏବେ ସବୁ ଯେଉଁ ନୂଆ ପଇସା କଟୁଛି, କ'ଣ ପାଇଁ କଟୁଛି। ଏଇଟା ଥିଲା ଲୋକଙ୍କର ମାନେ ମନରେ ଥିବା ଦ୍ୱନ୍ଦ୍ୱକୁ ଆମେ ବର୍ତ୍ତମାନ ଏଇଟା ଭିଡ଼ିଓ ମାଧ୍ୟମରେ ଆସିଲୁ। ତେଣୁକରି ୟା ପରେ ବି ପ୍ରାୟ ସବୁ ବ୍ୟାଙ୍କ ଏଇଭଳିଆ ରୁଲ୍ ଆଣୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯଦି ବ୍ୟାଙ୍କର ଏଇ ପଇସା କଟିବାର ବର୍ତ୍ତି ଚାହୁଁଛନ୍ତି, ଆପଣ ବ୍ୟାଙ୍କରେ ଯାଇକି ଯୋଗାଯୋଗ କରିପାରିବେ କିମ୍ବା ଆପଣ ATM ସାହାଯ୍ୟରେ ଅନଲାଇନ୍ ଯେତେ ପାରିବେ କ୍ୟାସଲେସ୍ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରନ୍ତୁ, କାହିଁକିନା ବହୁତ ଶୀଘ୍ର ଡିଜିଟାଲ, ଯେହେତୁ ଡିଜିଟାଲ ଇଣ୍ଡିଆର ଗୋଟେ ଇଏ ହେଉଛି, ଯେଉଁଟାକି ବହୁତ ଶୀଘ୍ର ଏଇ AEPS ସିଷ୍ଟମକୁ ବନ୍ଦ କରିବାକୁ ବୋଧେ ଇଏ ଚାଲିଛି। ନଚେତ ଏଇ ଯେଉଁ ପଇସା ପତ୍ର କଟାକଟି ଆଗରୁ ଏମିତି ସିଷ୍ଟମ୍ ନଥିଲା, ଏବେ ଏବେ ନୂଆ ରୁଲ୍ ହେଉଛି, ଯେଉଁଟାକି ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ପୂରଣ କରିବା ପାଇଁ ଆମର ଆଜିର ଭିଡ଼ିଓ ରହୁଛି। ନମସ୍କାର, ଜୟ ଜଗନ୍ନାଥ।